ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ ୩୩୪କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, କଷ୍ଟ ଯେତେ କଠିନ ହେଉ ବୁଝିବାକୁ କେହି ନାହାନ୍ତି, ଦୁଃଖ ଯେତେ ହାଲୁକା ହେଉ ନେବା ପାଇଁ କେହି ନାହାନ୍ତି, ଆଉ ଯିଏ ଯେତେ ଆପଣାର ହୁଅନ୍ତୁ ସ୍ୱାର୍ଥ ପାଖରେ କିଛି ବି ନୁହନ୍ତି। ଲାଇଫରେ ଗୋଟିଏ କଥା ବହୁତ ଖୁସି ଦିଏ, ଯେତେବେଳେ କିଏ କହେ ଘରେ ପହଞ୍ଚି କଲ୍ କି ମେସେଜ କରିବ। ଏହି ଭଲ ପାଇବା ସମସ୍ତଙ୍କ ପ୍ରତି ନଥାଏ। ଏହା ନିଶ୍ଚିତ ମନେ ରଖନ୍ତୁ ଯେ ସଫଳତା ଗୋଟିଏ ଦିନରେ କେବେ ହେଲେ ମିଳିବ ନାହିଁ, କିନ୍ତୁ ଦିନେ ଗୋଟିଏ ଦିନ ଏମିତି ଆସିବ ଯେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ସଂସାର ସାଗରରେ ଆମ ଜୀବନ ଏକ ନୌକା ପରି, କେବେ ଏପାରି ତ କେବେ ସେପାରି। ସୁଖ ଦୁଃଖ ଏଠି ଦୁଇଟି କୂଳ, ଆଉ ହସ ଲୁହ ତ ପୁଣି ଭାଗ୍ୟର ଖେଳ। ପାପ ଦୁନିଆରୁ ଧର୍ମ ଦୁନିଆକୁ ବନ୍ଥ ବାନ୍ଧ ଯାଇ ଆଗ, ହାତେ ମାପି ଭାଇ ଚାଖଣ୍ଡରେ ଚାଲ, ଏ ପରା କଳିଯୁଗ। ବେଳେବେଳେ ଆମେ ବେଶୀ ଖୁସି ହୋଇଗଲେ କାହା ଆଗରେ ସେ ଖୁସିକୁ ବାଣ୍ଟିବାକୁ ଭାରି ଇଚ୍ଛା ହୁଏ। ହେଲେ ଆମ ଖୁସି ଶୁଣି ଅଧିକାଂଶ ଲୋକ ଖୁସି ହୁଅନ୍ତୁ ନାହିଁ, ବରଂ ଈର୍ଷାରେ ଅନେକ ଖରାପ କଥା ଭାବି ବସନ୍ତି। ପ୍ରେମ ଭରା ଆଖି, ସତ କୁହା ମୁହଁ, ଶାନ୍ତ ସରଳ ମନ, ସାହାଯ୍ୟକାରୀ ହାତ, ସତ୍ପଥର ପାଦ, ନତମସ୍ତକ ବ୍ୟକ୍ତି ଈଶ୍ୱରଙ୍କ ଖୁବ୍ ପ୍ରିୟ। ଜୀବନରେ ଏମିତି କୌଣସି ଭୁଲ କରନା ଯେଉଁ ଭୁଲ ପାଇଁ ଜୀବନ ସାରା ରିଏଲାଇଜ୍ କରିବା ପାଇଁ ପଡ଼ିବ, କାହିଁକିନା ଦୁନିଆର ସବୁଠାରୁ ବଡ଼ ପନିଶମେଣ୍ଟ ହେଉଛି ରିଏଲାଇଜ୍। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ଅମିୟବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।